ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେଲେ ନବୀନ। ମାତ୍ର ଏଯାଏଁ ଘୋଷଣା ହେଲାନି ବିଜେଡି କାର୍ଯ୍ୟକାରିଣୀ କମିଟି। ବିଦ୍ରୋହ ଆଶଙ୍କାରେ ଚାପିଦେଲେ କି ତାଲିକା, ନା ଅସନ୍ତୁଷ୍ଟଙ୍କୁ ଅନ୍ଧାରରେ ରଖି ସ୍ଥିତି ସୁଧାରିବାକୁ ଏ ରଣନୀତି? କିନ୍ତୁ ଏହା ପୂର୍ବରୁ ଦଳୀୟ ନିର୍ବାଚନ ବେଳେ ନବୀନ ସଭାପତି ହେବା କ୍ଷଣି କାର୍ଯ୍ୟକାରିଣୀ ଘୋଷଣା ହୋଇଯାଉଥିଲା। କିନ୍ତୁ ଏଥର ବ୍ୟତିକ୍ରମ କାହିଁକି, ତାକୁ ନେଇ ଦଳୀୟ ନେତାଙ୍କ ଭିତରେ ଚର୍ଚ୍ଚା, ବିଭିନ୍ନ ଗୋଷ୍ଠୀ ଭିତରେ ଆଲୋଚନା ବି ହେଉଛି। ଏମିତିରେ ବି ଦଳ ଭିତରେ ଫାଟ ଜଳଜଳ ହୋଇ ଦିଶୁଛି, ଯେଉଁଥିପାଇଁ ଏଯାଏଁ 15 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରି ନାହିଁ, ଯାହାକୁ ଖୋଦ୍ କିଛି ନେତା ସ୍ୱୀକାର ବି କରିଛନ୍ତି। କିନ୍ତୁ ଦଳ କହୁଛି ଖୁବ୍ ଶୀଘ୍ର କାର୍ଯ୍ୟକାରିଣୀ ଘୋଷଣା ହେବ। ସେପଟେ ଗତକାଲି ଶଙ୍ଖ ଭବନରେ ଅନୁପସ୍ଥିତ ଥିବା ରାଜା ସ୍ୱାଇଁଙ୍କଠାରୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଯାଏ ଏଭଳି ନେତାଙ୍କ ଆଭିମୁଖ୍ୟ ଆଗକୁ କ'ଣ ରହୁଛି, ସେମାନଙ୍କ ଉପରେ ସୁପ୍ରିମୋ ପୁଣି ଥରେ ଆସ୍ଥା ପ୍ରକଟ କରିବେ ନା ପକ୍ଷ ଛେଦନ କରିବେ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ପୂର୍ଣ୍ଣାଙ୍ଗ କମିଟି ନିହାତି ଭାବରେ ହେବ, ହେଲା ପରେ ଆମେ ଜଣାପଡ଼ିବା ଯେ ଆମେ କାହାକୁ ବାଦ ଦେଇଛୁ। ଏବେଠୁ ସେ ଉପରେ ଆଲୋଚନା କରିବା। ଆଉ ଯିଏ ଯଦି କହୁଛନ୍ତି ଯେ ଆମକୁ ସେଥିରେ ସାମିଲ କରାଯାଏ ନାହିଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ କମିଟି ପୂର୍ଣ୍ଣାଙ୍ଗ କମିଟି ହେଇନାହିଁ। ବା ଦଳ ଭିତରେ ତ ନିହାତି ଭାବରେ କିଛି କନ୍ଦଳ ରହେ, ସମସ୍ତଙ୍କର ଆଶା ଆକାଂକ୍ଷା ଯାହା ରହିଛି ସବୁ ପୂରଣ କରିବା ବି ସମ୍ଭବ ହେଇପାରିନି। ତେଣୁ ଯାହା ବି କିଛି ଅଛି ତାକୁ ନିହାତି ଭାବରେ ଆମର ଯେଉଁମାନେ ରାଜ୍ୟସ୍ତରୀୟ ନେତୃବୃନ୍ଦ ଅଛନ୍ତି ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁଠି ଯେଉଁ ବ୍ୟକ୍ତି ଦ୍ୱାରା, ଯେଉଁ ଅନୁଷ୍ଠାନ ଦ୍ୱାରା, ଯେଉଁ ଦଳ ଦ୍ୱାରା ବା ଯେଉଁ ସରକାର ଦ୍ୱାରା କୌଣସି କାର୍ଯ୍ୟ ହେବ, ଆମେ ତାକୁ ବରଦାସ୍ତ କରିବୁ ନାହିଁ।
ଖାଲି ବିଜେଡି କାର୍ଯ୍ୟକାରିଣୀ ନୁହେଁ, ଟ୍ରଷ୍ଟ ବୋର୍ଡ ବି ଗଠନ ନେଇ ଘୋଷଣା ହୋଇନାହିଁ। ବିଜେଡି ସମ୍ବିଧାନ ଅନୁଯାୟୀ 7 ଜଣ ସଦସ୍ୟଙ୍କୁ ନେଇ ଟ୍ରଷ୍ଟ ବୋର୍ଡ ଗଠନ ହେବ, ଯାହାର କାମ ଦଳର ପାଣ୍ଠି ଓ ସମ୍ପତ୍ତିର ତଦାରଖ କରିବା। କିନ୍ତୁ ଟ୍ରଷ୍ଟ ବୋର୍ଡ ସମ୍ପର୍କରେ କୌଣସି ଘୋଷଣା ହୋଇନଥିବାରୁ ପାର୍ଟିରେ ଏବେଠୁ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଲାଣି। 24 ବିପର୍ଯ୍ୟୟ ପରେ ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠ ଯାଏଁ ଅଧିକାଂଶ ଏବେ ଦଳୀୟ ପରିଚାଳନା ନେଇ ପ୍ରଶ୍ନବାଚୀ ଲଗାଇଛନ୍ତି। ଏଭଳି ସ୍ଥଳରେ ପାର୍ଟି ସୁପ୍ରିମୋଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
ଦଳ ଭିତରେ ଯେହେତୁ ଅନେକ ଗୋଷ୍ଠୀ ଅଛି, ଦଳ ଭିତରେ ଅସନ୍ତୋଷ ଅଛି, ତାକୁ ସେ କେମିତି ପ୍ରଶମିତ କରିବେ ସେଥିପାଇଁ ମୁଁ ଭାବୁଛି ସେ ଟିକେ ସମୟ ନେଉଛନ୍ତି, ବିଳମ୍ବ ହେଉଛି ନିଷ୍ପତ୍ତି ନେବାରେ। ଗଣିତ କେଉଁଠି ନା କେଉଁଠି ଛିଣ୍ଡିନି। 15ଟା ସାଂଗଠନିକ ଜିଲ୍ଲାରେ ଏବେ ବି ସଭାପତି ନେଇକି ନିଷ୍ପତ୍ତି ହେଇପାରିନି। ଯେଉଁ ପରିସ୍ଥିତିରେ ବିଜୁ ଜନତା ଦଳ ଅଛି, ଯଦି ସମସ୍ତଙ୍କୁ ସେମିତି ଗୁରୁତ୍ୱ ନ ଦିଏ ତାହେଲେ ମୁଁ ଭାବୁଛି ଆଗକୁ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ଆହୁରି ତୀବ୍ର ହେବ।
ଏବେ ଦେଖିବାର କଥା ନବୀନ କେତେ ଶୀଘ୍ର କାର୍ଯ୍ୟକାରିଣୀ ଘୋଷଣା କରୁଛନ୍ତି, ସେଥିରେ କିଏ କିଏ ସ୍ଥାନ ପାଉଛନ୍ତି, ଆଉ ଅସନ୍ତୁଷ୍ଟଙ୍କୁ କିଭଳି ମ୍ୟାନେଜ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।